ଶସ୍ୟ ଶ୍ୟାମଳ ଆମ ଭାରତ ମାଟି। ବାଣିଜ୍ୟ ପାଇଁ ଗୋରାମାନେ ଆସିଥିଲେ ଏଠି। ଛଳନା କରି ଦେଶରେ ରହିଲେ, ଦେଶବାସୀଙ୍କୁ ଗୁଲାମ ରଖିଲେ। କଥା କଥାକେ ଲାଠି ମାଡ଼ ଆଉ ଚାବୁକ ପ୍ରହାର, ନାଲି ଆଖି ସହ ଦଣ୍ଡ ଜେଲର। ଆମ ଉପରେ ଗୋରାଙ୍କ ଶାସନ ନ ସହି ପାରନ୍ତି ଦେଶର ସନ୍ତାନ। ଏପରି ଏକ ସନ୍ତାନ ଥିଲେ ଭାରତ ମାଟିରେ, ଜନମିଥିଲେ ଏକ ଦେଶପ୍ରେମୀଙ୍କ ଘରେ। କନିଷ୍ଠ କ୍ରାନ୍ତିବୀର ଥିଲେ ସେ ଦେଶର, ଭଗତ ସିଂ ଥିଲା ନାମ ତାଙ୍କର। ଶପଥ କରିଥିଲେ 12 ବୟସରେ ନିଜ ନିଜକୁ, ସାଇତି ରଖିଲେ ଜଲିଆଁୱାଲା ବାଗର ରକ୍ତଭିଜା ମାଟିକୁ। ଗୋରାଙ୍କୁ ଦେଶରୁ ବାହାର କରିବି, ଦେଶବାସୀଙ୍କ ଖୁସି ଫେରାଇ ଆଣିବି, ଥିଲା ତାଙ୍କର ଏହି ସପନ। ଆଗେଇ ଚାଲିଲେ ସେ ନ ଡରି ଗୋରାଙ୍କ ଶାସନ। କେତେ ଦେଶପ୍ରେମୀଙ୍କ ପଥରେ ଆଗେଇ ଚାଲିଲେ, କ୍ରାନ୍ତିର ପଥକୁ ସେ ନିଜେ ଆପଣେଇଲେ। ଫୁଟାଇଥିଲେ ବୋମା କେନ୍ଦ୍ରୀୟ ବିଧାନସଭାରେ, ଚେତାଇବା ପାଇଁ ଗୋରାମାନଙ୍କୁ। କରିଥିଲେ ଆତ୍ମସମର୍ପଣ ଗୋରାଙ୍କ ଆଗରେ ଜେଲ ଦଣ୍ଡ ଭୋଗିବାକୁ। ଉଦ୍ଦେଶ୍ୟ ଥିଲା ବାର୍ତ୍ତା ଦେବାର ଦେଶବାସୀଙ୍କୁ, ଆଗେଇ ଆସ ଭାରତବାସୀ ସ୍ୱରାଜ୍ୟ ପାଇଁ ଲଢ଼ିବାକୁ। ଅତ୍ୟାଚାର ପରେ ଅତ୍ୟାଚାର ଦେଇ ଚାଲିଥିଲେ ଭଗତ ସିଂଙ୍କୁ କାରାଗାରରେ। ଜାରି ରଖିଥିଲେ ସେ କ୍ରାନ୍ତିବୀର ସ୍ୱାଧୀନତାର କ୍ରାନ୍ତିକୁ ମଧ୍ୟ ସେଠାରେ। ଥରି ଉଠିଥିଲେ ଗୋରାମାନେ ଭଗତ ସିଂଙ୍କ ଏହି ଆନ୍ଦୋଳନରେ। ଧାର୍ଯ୍ୟ ଦିନ ପୂର୍ବରୁ ଦେଇଥିଲେ ଫାଶୀ ନ ଜଣାଇ ଜନମାନଙ୍କରେ। ଅଳ୍ପ ବୟସରେ ଶହୀଦ ହୋଇଗଲେ ବୀରପୁତ୍ର ଦେଶର, ଦେଖି ନ ପାରିଲେ ସ୍ୱାଧୀନ ଭାରତ ଯାହା ସ୍ୱପ୍ନ ଥିଲା ତାଙ୍କର। ତାଙ୍କ ବଳିଦାନକୁ ବୃଥା ନକର ଯୁବପିଢ଼ି ଆଜି ଦେଶର, ଦେଶ ପାଇଁ କିଛି କରିବା କର୍ତ୍ତବ୍ୟ ରହିଛି ମଧ୍ୟ ତୁମର।